ଜରାଶ୍ରମରେ ପାଳନ କଲେ ବିବାହ ବାର୍ଷିକ। ବାଲିକୁଦା ଅପଣ୍ଡରା ସାଲବେଳପୁର ଗ୍ରାମର ଅନିରୁଦ୍ଧ ସ୍ୱାଇଁଙ୍କ ପୁଅ ହିରଣ୍ୟ ସ୍ୱାଇଁ ଗତବର୍ଷ କରୋନା ମହାମାରୀ ସମୟରେ ନିରାଡମ୍ବର ଭାବରେ ବିବାହ କରିଥିଲେ। ଜଗତସିଂହପୁର ବ୍ଲକ ତର୍ତ୍ତଙ୍ଗଠାରେ ଥିବା ତ୍ରିନାଥ ଜରାଶ୍ରମରେ ରହୁଥିବା ଅନ୍ତେବାସୀଙ୍କ ସହିତ ମିଶି ବିବାହ ଉତ୍ସବ ପାଳନ କରିଥିଲେ। ଅରଣ୍ୟଙ୍କ ବିବାହ ବାର୍ଷିକ ଉପଲକ୍ଷେ ବଡ଼ ଭାଇ ଆରଣ୍ୟ ସ୍ୱାଇଁ, ଗାଦିବ୍ରହ୍ମ ସେବକ ସଂଘ ସଭାପତି କେଦାର ଦଳାଇ, ସମ୍ପାଦକ ବିଶ୍ୱଜିତ ଦାସ, କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ସାଙ୍ଗରେ ଧରି ତର୍ତ୍ତଙ୍ଗ ତ୍ରିନାଥ ଜରାଶ୍ରମରେ ପହଞ୍ଚିଥିଲେ। ଜରାଶ୍ରମରେ ଥିବା ସମସ୍ତ ବୃଦ୍ଧ ବୃଦ୍ଧାମାନଙ୍କୁ ବସ୍ତ୍ର, ଶୁଖିଲା ଖାଦ୍ୟ ଏବଂ ରାସନ ସାମଗ୍ରୀ ଦେବା ସହ ସେଠାରେ କିଛି ସମୟ ବିତାଇଥିଲେ। ଏହି ଅବସରରେ ଜରାଶ୍ରମରେ ଥିବା ବୃଦ୍ଧ ବୃଦ୍ଧା ସାହାଯ୍ୟ ସହଯୋଗ କରି ସେମାନଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ପ୍ରତ୍ୟେକ ବର୍ଷ ସେ ଏହି ଜରାଶ୍ରମକୁ ଆସି ଜରାଶ୍ରମ ଅନ୍ତେବାସୀଙ୍କ ଆଶୀର୍ବାଦ ନେବା ସହିତ ସେମାନଙ୍କୁ ସାଧ୍ୟ ମୁତାବକ ସାହାଯ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କେଦାର ଦଳାଇ, ସଭାପତି, ଗାଦିବ୍ରହ୍ମ ସେବକ ସଂଘ। ମୋର ବଡ଼ ଭାଇ ହିରଣ୍ୟ, ଆମେ ତାଙ୍କର ବିବାହଘର ମଧ୍ୟ ହେଇଥିଲା କରୋନା ଟାଇମ୍ରେ। ଆପଣମାନେ ବି ଆସିଥିଲେ, ଆମେ ଆସିଥିଲୁ ଜରାଶ୍ରମକୁ। ସେ ଗୋଟେ ମନ ଭିତରେ ଭାବିଥିଲେ ଯେ ମୁଁ ବିବାହ ବାର୍ଷିକଟା ବି ଏଇ ଜରାଶ୍ରମ କରିବି ବୋଲି ଆରଥର କହିକି ଯାଇଥିଲେ ଏବଂ ମୋ ସାଙ୍ଗରେ ଯୋଗାଯୋଗ କରିଥିଲେ। ମୁଁ ବି ମୋର ସାନ ଭାଇ କୃଷ୍ଣ ସାଙ୍ଗରେ ଯୋଗାଯୋଗ କରିଥିଲୁ ଏବଂ ଜଗତସିଂହପୁରରେ ପହଞ୍ଚି ଆସିଲୁ। ତାଙ୍କର କର୍ତ୍ତବ୍ୟ ଅନୁସାରେ ଆମେ ଯାହା ଦେବା କଥା, ଲୁଗା କି ଲୁଙ୍ଗି, ଗାମୁଛା ଏବଂ ରାସନ ସାମଗ୍ରୀ ଯେଉଁ ସହଯୋଗ ସାହାଯ୍ୟ କଥା ସାହାଯ୍ୟ କଲୁ। ଏବଂ ଆମେ ମଧ୍ୟ, ସିଏ ମଧ୍ୟ କହିଛି, ମୁଁ ମଧ୍ୟ, ଆମେ ମଧ୍ୟ କହିଯାଉଛୁ, ଆମେ ପ୍ରତି 6 ମାସରେ ବର୍ଷକରେ ଏଠାକୁ ଆସିବୁ। ଆମର କର୍ତ୍ତବ୍ୟ ଅନୁସାରେ, ସକ୍ଷମ ଅନୁସାରେ ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ। ଏ ଆମର ପ୍ରତିଶ୍ରୁତି ଦେଇଯାଉଛି।
ମୋ ନାଁ ହିରଣ୍ୟ ସ୍ୱାଇଁ, ଅପଣ୍ଡରା ସାଲବେଲପୁର। ବାପାଙ୍କ ନାଁ ଅନିରୁଦ୍ଧ ସ୍ୱାଇଁ। ମନୋଭାବ ବଳିଲା କ'ଣ, ଏଇଟା ତ ମୁଁ ଆର ବର୍ଷ ପ୍ରଥମ ତ ଆର ବର୍ଷ ଆସିଥିଲି ବାହାଘର, ମୋର ବାହାଘର ଦିନ, ବିବାହଘର ଦିନ ଏଇଟା ମୁଁ ମନସ୍ଥ କରିଥିଲି। ଯେ ଆର କରୋନା ଟାଇମ୍ ଥିଲା, ତ ତଥାପି ମୁଁ ଭାବିଥିଲି ଏମିତି କିଛି ଗୋଟେ ଇଏ କରିବା ପାଇଁ, କେଉଁଠି ଜାଗା ଇଏ କରି ମୋ ସାନ ଭାଇ କେଦାର ସହିତ ଯୋଗାଯୋଗ କରି ଏଠି ପ୍ରଶାନ୍ତ ବାବୁଙ୍କ ସହିତ ଆସିକି ଏଠି ପହଞ୍ଚିଥିଲୁ। ବହୁତ ଭଲ ଲାଗିଥିଲା। ଆଉ ତାପରେ ମୁଁ ବି ମନସ୍ଥ କରିଥିଲି, ମୁଁ ପ୍ରତି ମୋର ବିବାହ ଆନିଭର୍ସରୀ, ବାର୍ଷିକ ଆନିଭର୍ସରୀରେ ମୁଁ ପ୍ରତିବର୍ଷ ଏଠି ଆସିକିରି ଏମାନଙ୍କୁ ଲୁଗାପଟା, ଖାଇବା ପିଇବା ଜିନିଷ ସବୁ ଦେଇକି ଯିବି। ତେଣୁକରି ମୋତେ ବହୁତ ଭଲ ଲାଗିଥିଲା। ମୁଁ ଆସିକି ଆଜି ସେଇଟା ମୋର ଆଜି ଅଛି ଏପ୍ରିଲ 30 ତାରିଖ, ଆଜି ଆସି ଏଇଟା ନାଇଁ ବହୁତ ଭଲ ଲାଗୁଛି। ଯେହେତୁ ଆମର ବି ବାପା ମା ଅଛନ୍ତି, ଏମାନେ ବି ସେମିତି ଆମ ବାପା ମା ଭଳିଆ। ତେଣୁକରି ଆମେ ତ ବହୁତ ବାହାରେ ବହୁତ ଧୁମଧାମ ସବୁ କିଛି କରିପାରୁଛେ, ଏମାନେ କ'ଣ ସବୁ କିଛି କରିପାରୁଛନ୍ତି? ତେଣୁକରି ଆମେ ତ ସବୁ କିଛି ଦେଇପାରିବାନି। ଯେତିକି ବି ମୋର କର୍ତ୍ତବ୍ୟ ଅନୁସାରେ ମୁଁ ତାଙ୍କୁ ଦେଇଛି, ମୋତେ ଖୁସି ଲାଗୁଛି।
ଜଗତସିଂହପୁରରୁ ଶେଖ ରିଆଜ ଉଦ୍ଦିନଙ୍କ ରିପୋର୍ଟ, newsonodia.in।